ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟ ଜଣଙ୍କ ହିତ ପାଇଁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ଯଦି ଆମେ କାହାକୁ କିଛି ନ ଦେଇପାରିବା, ସହଯୋଗ ତ କରିବା, କାହାର ତ ମଙ୍ଗଳ ହବ, 100 ଜଣରୁ ଜଣ ତ ମଙ୍ଗଳ ହବ ନିଶ୍ଚିତ, ଆମ ନହେଲା ନାହିଁ। ତାହେଲେ ଏବେ ଆସନ୍ତୁ ଜାଣିବା, ଆମ ଓଡ଼ିଶାରେ ଆସନ୍ତାକାଲି ୟାନି 4 ତାରିଖ ଅମାବାସ୍ୟା ସୂର୍ଯ୍ୟ ଉଦୟ ଅନୁସାରେ। କିନ୍ତୁ ଆଜି ଓଡ଼ିଶା ଠାରୁ ନେଇକି କଲକାତା ଠାରୁ ଉତ୍ତର ଭାରତ, ପୂର୍ବ ଭାରତ, ଦକ୍ଷିଣ ଭାରତ ସମଗ୍ର ଆଜି ଅମାବାସ୍ୟା। ଯେଉଁମାନେ ଅମାବାସ୍ୟା ସାଧନା କରୁଛନ୍ତି, ଅର୍ଦ୍ଧରାତ୍ରି ପୂଜା କରୁଛନ୍ତି, କାଳୀ ପୂଜା କରୁଛନ୍ତି ବା କୌଣସି କାର୍ଯ୍ୟକୁ ସିଦ୍ଧି କରିବା ପାଇଁ କିଛି ସାଧନା କରୁଛନ୍ତି, ତାହେଲେ ଆଜି ହିଁ କରିବେ। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି କେଉଁ ସମୟ ପର୍ଯ୍ୟନ୍ତ ରହିବ? ସନ୍ଧ୍ୟା ମାନେ ଦିନ 2 ପରେ ପରେ 3ଟା 50 ମିନିଟ 23 ସେକେଣ୍ଡ ପର୍ଯ୍ୟନ୍ତ ରହିବ। 3ଟା 50 ମିନିଟ 23 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତାପରେ ଅମାବାସ୍ୟା ପ୍ରାରମ୍ଭ ହେବ। ଆଜି ରାତ୍ରରେ ଯେଉଁମାନେ ଅମାବାସ୍ୟା ସାଧନା କରନ୍ତି, ପୂଜା ପାଠ, ହୋମ ଯଜ୍ଞ ଇତ୍ୟାଦି କରନ୍ତି, ଆଜି କରିବେ। ଆଜି ଦିବସରେ ସନ୍ଧ୍ୟା ସମୟରେ ଭଗବାନ ଶନିଦେବଙ୍କୁ ରାଶି ତେଲ ପ୍ରଦାନ କରନ୍ତୁ। ଦୀପ ଜାଳିବା କିଛି ଆବଶ୍ୟକତା ନାହିଁ। ଠିକ ଅଛି, ଦୀପ ଆମ ଦୁଃଖ ଶତ୍ରୁକୁ ଦୂର କରିବା ପାଇଁ ଆମେ ଦୀପ ଜାଳୁ, କିନ୍ତୁ ଦୀପ ଜାଳିଲେ ଆମ ଗ୍ରହ ରିଷ୍ଟ ଖଣ୍ଡନ ହେଇଯିବ, ଏଇଟା ଆମ କୌଣସି ଶାସ୍ତ୍ର ନାହିଁ। ଶନିଦେବଙ୍କୁ ରାଶି ତେଲରେ ଅଭିଷେକ କରାନ୍ତୁ ନିଶ୍ଚିତ ରୂପରେ। ଯଦି ରୋଗ ହେଇଛି, ତାହେଲେ ରୋଗାଣୁ ଶେଷ ମନ୍ତ୍ର ଉଚ୍ଚାରଣ କରି କରନ୍ତୁ, ନହେଲେ ଓମ୍ ପ୍ରାମ ପ୍ରୀମ ପ୍ରମ ସହ ଶନିଶ୍ଚରାୟ ନମଃ। ହାତ ଯୋଡ଼ି ଭଗବାନଙ୍କୁ ଭକ୍ତିପୂତ ସହିତ ସ୍ମରଣ କରତି ବରଂ 10 ଗ୍ରାମ ରାଶି ତେଲ ହଉନା କାହିଁକି, ଆଜି ନିଶ୍ଚିତ ରୂପରେ ଦାନ କରନ୍ତୁ, ବହୁତ ଫଳପ୍ରଦ ଘଟିବ, ଲାଭ ରହିବ। ଆଜି ଦେଖିବେ ଅନେକ ଲୋକଙ୍କ ଘରେ ଆଜି ସନ୍ଧ୍ୟା ସମୟରେ ଚିତା ଲାଗି ଅମାବାସ୍ୟା ଆଜି ବୋଲି କୁହାଯାଏ। ଚିତା ଲାଗି ପର୍ବ ମଧ୍ୟ ପାଳନ କରାଯାଏ। ଚିତଉ ପିଠା, ଗେଣ୍ଡା ଶାମୁକା ଇତ୍ୟାଦିଙ୍କୁ ଖାଇବାକୁ ଦେବାକୁ ପଡ଼େ। ଆଜି ମଧ୍ୟ ଅଛି ଚିତା ଲାଗି, ଦିନ 3ଟା 50 ମିନିଟ 23 ସେକେଣ୍ଡ ପରେ। ତାହେଲେ ଆଜି ଦିବସରେ କୌଣସି ବ୍ୟକ୍ତି ବି ଯାହାର ଶନି ମହାଦଶା, ଶନି ଅନ୍ତର୍ଦଶା, ଶନି ପ୍ରତ୍ୟାନ୍ତର ଦଶା, ଶନି ଜନ୍ମ କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ ବା ଦ୍ୱାଦଶରେ ଅଛି, କେବେ ମୌକା ଛାଡ଼ନ୍ତୁନି ଏବଂ ନିଶାଦ୍ରବ୍ୟ, ମାଦକ ଆଦି, ନନଭେଜ ଆଜି ପରିହାର୍ଯ୍ୟ କରନ୍ତୁ, ସେବନ କରନ୍ତୁ। ଏବଂ କୌଣସି ବ୍ୟକ୍ତିଙ୍କର କେହି ଜାତକ ଥାଉ ନଥାଉ, ମନେ ରଖିବେ, ନିଶ୍ଚିତ ରୂପରେ ଆପଣ ଯାଆନ୍ତୁ ମହାପ୍ରଭୁଙ୍କ ପାଖକୁ, ଶରଣାଗତ ହୁଅନ୍ତୁ, ଲାଭ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଶନି ମହାଗ୍ରହଙ୍କ ପାଇଁ। ଆଜି ଅମାବାସ୍ୟା ଶନିବାର ପଡ଼ିଛି, ନିଶ୍ଚିତ ରୂପରେ କରିବା, ଆମ ଭାଗ୍ୟରେ କିଛି ନା କିଛି ଈଶ୍ୱରଙ୍କ କୃପା ତ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 3 ଅଗଷ୍ଟ 2024 ମସିହା, ଶ୍ରାବଣ ମାସ, କୃଷ୍ଣ ପକ୍ଷ, ଚତୁର୍ଦ୍ଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 44 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପ୍ରାତଃ 10ଟା 17 ମିନିଟ ଠାରୁ ମଧ୍ୟାହ୍ନ 12ଟା 17 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ମଧ୍ୟ ଭୋଗ ହେବ। ପଶ୍ଚାତ ସାୟଂ 3ଟା 43 ମିନିଟ ଠାରୁ 5ଟା 26 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିମାନେ ରାତ୍ରରେ ପୂଜା ପାଠ, କିଛି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ରାତ୍ର 8ଟା 31 ମିନିଟ୍ ଠାରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଶନିବାର ଦିବସ ରାହୁ କାଳ, ସାବଧାନ ରହିବେ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନ ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ନୋ ଆର୍ଗୁମେଣ୍ଟସ୍, ତାହେଲେ ସୁଖରେ ଆଗକୁ ବଢିବା। ଆଜି ଦିନ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲ ଅଛି। କିଛି କର୍ମକ୍ଷେତ୍ର କରିବାକୁ ଚାହୁଁଛନ୍ତି, କିଛି ଧର୍ମ କରିବାକୁ ଚାହୁଁଛନ୍ତି, କିଛି ଦାନ ପୁଣ୍ୟ କରିବାକୁ ଚାହୁଁଛନ୍ତି ବା କୌଣସି ଲମ୍ବା ରାସ୍ତା ସଫର କରିବାକୁ ଚାହୁଁଛନ୍ତି, କିଛି ଜର୍ଣ୍ଣି କରିବାକୁ ଚାହୁଁଛନ୍ତି, କିଛି ଦେବତୀର୍ଥ ସ୍ଥାନକୁ ଭ୍ରମଣ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ। ନୂତନ ଗୃହ ପ୍ରବେଶ, ପ୍ରତିଷ୍ଠା ବା ସ୍ଥାପନା ଅନ୍ୟଥା ପରଚେସ୍ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ଅଛି, ଆଜି କରିପାରିବେ। ଏଇଟା ଦେଖନ୍ତୁନି ଆଜି ମୋର ଶନିବାର। ଅନେକ ଲୋକ କହନ୍ତି ଯେ ମେଷ ରାଶିର ଗ୍ରହରାଜିରେ ମଙ୍ଗଳ ଏବଂ ଶନି ହେଲା, ଶନିବାରଟା ତାର ଘାତବାର। ନାଇଁ, ସେମିତି କିଛି ନୁହଁ। କୌଣସି କାର୍ଯ୍ୟ କରୁଛନ୍ତି, ଯେଉଁଦିନ ଶୁଭ ସମୟ ଅଛି ଏବଂ ଭାଗ୍ୟର ଉଦୟ ଦିବସ ଅଛି, ସେଇଦିନ ହିଁ କରନ୍ତୁ, ସଫଳତା ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ କର୍ମକ୍ଷେତ୍ରରେ କୌଣସି ଅବହେଳା କରନ୍ତୁ ନାହିଁ ବା ଉଚ୍ଚ କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ଭାଗ୍ୟର ଉଦୟ ଦେଖାଦେବ, ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, କୌଣସି କାର୍ଯ୍ୟରେ ଜଲ୍ଦବାଜି କରିବା ନେଇ, ଜିଦ୍ଦି କରିବା ନେଇ, ନିଜ ପ୍ରତି ନିଜ ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ଖର୍ଚ୍ଚ ଦେଖାଦେବ। ସମୟ ଅନୁସାରେ କାର୍ଯ୍ୟ କରିବା, ବଡିକୁ ରେଷ୍ଟ ଦେବା ବହୁତ ଆବଶ୍ୟକତା ଅଛି। ଆଜି ବିଶେଷ କରି ନନଭେଜ ସେବନ କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ, ଏକ ଅନ୍ୟ ଜଣ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବେଟର ରଖନ୍ତୁ, ଶ୍ରଦ୍ଧା ଆଦରତା ରଖନ୍ତୁ। ପାର୍ଟନର ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି ଯଦି ପାରୁଛନ୍ତି, କୌଣସି କ୍ଷେତ୍ରରେ ଲୋନ୍ କରିବା ପାଇଁ ବା କିଛି ଅର୍ଥ ପ୍ରାପ୍ତି କରିବା ପାଇଁ ଆଜି ପ୍ଲାନିଂ କରିପାରନ୍ତି, ସଫଳତା ମିଳିବ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ଦେଖାଦେବ, କିନ୍ତୁ ଆଜି କିଛି ପରଚେସ୍ କରୁଛନ୍ତି, କିଛି ଜିନିଷ କିଣୁଛନ୍ତି, ନିଶ୍ଚିତ ରୂପରେ ଖର୍ଚ୍ଚ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ବଦଖିଆଲିରେ କୌଣସି ସ୍ଥାନରେ ଆପଣ ଯାଇଛନ୍ତି, ବହୁମୂଲ୍ୟ ଦ୍ରବ୍ୟ, ବସ୍ତୁ, ପଦାର୍ଥ ବା ଅର୍ଥ ଛାଡ଼ନ୍ତୁନି। ସ୍ମରଣ ଶକ୍ତି ଗୋଟେ ଷ୍ଟ୍ରଙ୍ଗ ରଖନ୍ତୁ। ଆଜି ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମିଠା ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବେ। ଆଜିର lucky number, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପଞ୍ଚାମୃତରେ ଅଭିଷେକ କରାନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ବହୁତ ଦିନର ଯୋଉ ଅପେକ୍ଷା ଆଜି ପୂର୍ଣ୍ଣ ହେବାକୁ ଯାଉଅଛି। କର୍ମକ୍ଷେତ୍ର ମଧ୍ୟ ସଫଳତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ବନ୍ଧୁବାନ୍ଧବ ମିତ୍ରଙ୍କ ସମାଗମ ଦେଖାଦେବ।
ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ କିଛି ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 6, lucky colours white, lucky direction south east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି, କାରଣ ଏତେ ଦିନ ପରେ ଆଜି ଦିବସଟି ବହୁତ ଆପଣଙ୍କ ପାଇଁ ସଫଳତାର ଦିବସ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ନେଉଛନ୍ତି, ଦିଅନ୍ତୁ, ବହୁତ ସଫଳତା ମିଳିବ। ନୂତନ ଗୃହ ପ୍ରବେଶ, ପ୍ରତିଷ୍ଠା ବା ଗୃହ ନିର୍ମାଣ ପାଇଁ କିଛି ଦ୍ରବ୍ୟବସ୍ତୁ ଆପଣ କ୍ରୟ କରୁଛନ୍ତି, ଅନ୍ୟଥା ଘରକୁ ସଜେଇବା ପାଇଁ କିଛି ଦ୍ରବ୍ୟ ଖରିଦ କରୁଛନ୍ତି, ତାହେଲେ ଜବରଦସ୍ତ ଲାଭ ରହିବେ। ଏତଦ୍ ବ୍ୟତୀତ ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଏକାଗ୍ରତା ଦେଖାଦେବ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। ଜିଦ୍ଦି କ୍ରୋଧୀ ହେବା ବିଲକୁଲ ଠିକ ନୁହେଁ, ଏହାଦ୍ୱାରା ପରେଶାନୀ ଦେଖାଦେବ। ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଏକ ଅନ୍ୟ ଜଣଙ୍କ ଭିତରେ ଯଦି ଆତ୍ମୀୟତା ନ ରଖିବେ, ବିଶ୍ୱାସତାକୁ ଜାଗ୍ରତ ନ କରିବେ, କୌଣସି ଲାଭ ହେବ ନାହିଁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରିବାରରେ ଆନନ୍ଦ ଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବା। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା। ଏକ ଅନ୍ୟ ଜଣଙ୍କ ଭିତରେ ନିଜର ମନର କଥାକୁ ସେୟାର କରିବା ବହୁତ ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ମଧ୍ୟ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବିଲକୁଲ ଆଗକୁ ଯାଇପାରନ୍ତି। ଧର୍ମ ତୀର୍ଥ ପୂଜା ପାଠରେ ମଧ୍ୟ ଯଥେଷ୍ଟ ଆନନ୍ଦ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ମିଳିବ। ଆଜିର lucky numbers lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆତ୍ମବିଶ୍ୱାସ, ଆଦରତା, ପାର୍ଟନର ଦ୍ୱାରା ସଫଳତା ମିଳିବ। ଦୂରଯାତ୍ରାରେ ସଫଳତା ମିଳିବ। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ, ମନ ତାକୁ ଟିକେ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକ। କୌଣସି ବି କାର୍ଯ୍ୟ ଆପଣ ଆଜି ପ୍ରାରମ୍ଭ କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି ବା କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ, ଜଲ୍ଦବାଜି ନାହିଁ। ଆଜିର lucky numbers lucky number 9, lucky colours, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ଯାହା କରୁଛନ୍ତି ତାହେଲେ ସମସ୍ତେ ସେୟା କରିପାରିବେ ବୋଲି କିଛି ମାନେ ନାହିଁ। ଆପଣ ସମସ୍ତଙ୍କୁ ଆପଣ ଯାହା କରୁଛନ୍ତି ସେୟା କରିବେ, ସେଟା କିନ୍ତୁ ଠିକ ନୁହେଁ। ଯଦି ପାରୁଛନ୍ତି ଆପଣ କାର୍ଯ୍ୟ ଆପଣ କରନ୍ତୁ, ଆପଣ କର୍ତ୍ତବ୍ୟ ପରାୟଣ ହୁଅନ୍ତୁ। ଚାହେ ଆପଣଙ୍କୁ ସପୋର୍ଟ ମିଳୁ ନ ମିଳୁ, ଚାହେ ସଫଳତା ପାଆନ୍ତୁ ନ ପାଆନ୍ତୁ, କିନ୍ତୁ କର୍ତ୍ତବ୍ୟହୀନତା ହେବା ଉଚିତ ନୁହେଁ। ଇନକମ୍ ସୋର୍ସରେ ବେଟର ରହିବ, ଖର୍ଚ୍ଚ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଆଜିର lucky numbers lucky number 9, lucky colour red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ସଙ୍କଟ ବାସିନୀ ଶାରଳାଙ୍କ ନାମରେ ଦୀପଟେ ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କରନ୍ତୁ, କାରଣ ପ୍ରତ୍ୟେକ ଜିନିଷ ଆପଣଙ୍କ ପାଖରେ ଉପସ୍ଥିତ ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ସାରା ଜୀବନ ପାଇଁ ଆପଣ ହାତରୁ ପଳେଇଯିବ। ଦୂର ଯାତ୍ରା ମଧ୍ୟ ଦେଖାଦେଉଛି।
ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ। କର୍ମରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ମାତାଙ୍କ କଥା ଆଜି ବହୁତ ମନେ ପଡ଼ିବ। ଇନକମ୍ ସୋର୍ସରେ ବେଟର ରହିବ। ବହୁତ ଦିନ ଯେଉଁ କାର୍ଯ୍ୟ ବନ୍ଦ ପଡ଼ିଥିଲା, ହେଇପାରୁନଥିଲା, ସେ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଛି। ଆଜିର lucky numbers: lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ ଏବଂ ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।